ହ୍ୟାଲୋ, ହଁ, ମୁଁ ରିପୋର୍ଟର ଅକ୍ଷୟ ରାଉତ କହୁଛି। କ'ଣ ହେଲା? କାହିଁକି ଆପଣଙ୍କ କନଷ୍ଟ୍ରକ୍ସନ୍ କମ୍ପାନୀ ବିରୁଦ୍ଧରେ ମୁଁ ନ୍ୟୁଜ୍ ଲେଖିଲି? ଶୁଣନ୍ତୁ। ଆରେ ବାପା, ପୋଲ କାମ ଚାଲୁ ଚାଲୁ ପୋଲ ଭୁଷୁଡ଼ି କରୁଛି, ରାସ୍ତା କାମ ସରିଛି କି ନାହିଁ ଦଶଟାକ ଫାଟିଆ, ଏଥିରେ ନ୍ୟୁଜ୍ ଲେଖା ହେବନି? କ'ଣ ହେଲା? ଆପଣ ମୋ ବିରୁଦ୍ଧରେ କୋର୍ଟକୁ ଯିବେ? ଶୁଣନ୍ତୁ, ଶୁଣନ୍ତୁ, ସେ ଶୁଖିଲା ଧମକ ଆପଣ ଆଉ କାହାକୁ ଦେଖେଇବେ, ହେଲେ ମୋତେ ନୁହଁ। ହଁ, ଶୁଣନ୍ତୁ। ଆରେ ବାବା, କହିଲି ପରା, ଏଣିକି ଆପଣଙ୍କ କନଷ୍ଟ୍ରକ୍ସନ୍ କମ୍ପାନୀ ବିରୁଦ୍ଧରେ ମୁଁ ଡେଲି ନ୍ୟୁଜ୍ ଲେଖିବି। ଆପଣଙ୍କର କ'ଣ କରିବାର ଅଛି ଆପଣ କରନ୍ତୁ, ବାସ୍, ଯାହା କରିବାର ଅଛି କରନ୍ତୁ।
କ'ଣ ହେଇଛି ଅକ୍ଷର? କାହା ସହିତ ଏମିତି ପାଟି କରୁଛ?
ଏଇ ଚୋର ଗୁଣ୍ଡା ଲୁଟେରାଙ୍କ ସହିତ। କନଷ୍ଟ୍ରକ୍ସନ୍ କମ୍ପାନୀରେ କୋଟି କୋଟି ଟଙ୍କା ଟେଣ୍ଡର ନେଉଛନ୍ତି, କାମ ସରିବାର 6 ମାସ ପରେ ବି କାମ ଟେର ମିଳୁନି। ବିଲକୁଲ ଦେଶଟାକୁ ଧ୍ୱଂସ କରିବାକୁ ବସିଛନ୍ତି। ଆଉ ସେଥିରେ ଯଦି ସେମାନଙ୍କ ବିରୁଦ୍ଧରେ ନ୍ୟୁଜ୍ ଲେଖା ହେଲା, ସାଙ୍ଗେ ସାଙ୍ଗେ ଫୋନରେ ଧମକ। ଦେଖିବା ତମେ ମୋର କ'ଣଟା କରିବ। ଆରେ ତମମାନଙ୍କ ମୁଖା ମୁଁ ଖୋଲିଦେବି, ବିଚ୍ ରାସ୍ତାରେ ତମମାନଙ୍କୁ ଲଙ୍ଗଳା କରି ମୁଁ ଛିଡ଼ା କରିଦେବି। କ'ଣ ହେଲା? ହସିଲ କାହିଁକି? ନାଇଁ ନା, ତମେ ହସିଲ କାହିଁକି?
ନେଲେ ନେଲ, ମାଙ୍କ ସିନ୍ଦୁର ନେଲ।
ଆରେ ବାବା, ମତେ ଆଗେ କୁହ, ତମେ ହସିଲ କାହିଁକି?
ଆରେ ବାବା, ଆଗ ମାଙ୍କ ସିନ୍ଦୁର ନିଅ।
ମତେ ଆଗେ କୁହ, ତମେ ହସିଲ କାହିଁକି?
ସବୁବେଳେ ମୁଣ୍ଡରେ ଏମିତି ନିଆଁ ଲଗେଇଲେ ମୁଣ୍ଡଟା ଠିକ ଭାବରେ କାମ କରିବଟି? ନିଅ। ଇଏ ହେଲା ବିଜୟର ଟୀକା।
ଆଚ୍ଛା।
ମୋ ଆଦରର ଅକ୍ଷର ଯୋଉ କାମରେ ହାତ ଦବ, ସେ କାମରେ ସେ ନିଶ୍ଚୟ ବିଜୟ ହାସଲ କରିବ।
ଆଚ୍ଛା।
ରାଗୁନା, ରାଗ। ଏଥର ଯାହା ଉପରେ ଯେତେ ଜୋର ସେ ରାଗିବା କଥା ରାଗ, ଯେତେ ପାଟି କରୁଛ କର।
ଏ ଭାଉଜ, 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 ନାଇଁ, ମାନେ ମୁଁ କ'ଣ କହୁଥିଲି କି
ତମ ମନ କଥା ଜଣାଇ ମାଙ୍କ ପାଖରେ ମୁଁ ଭୋଗ ଲଗେଇଥିଲି।
ମୋ ମନ କଥା? ମୋ ମନ କଥା, ମୋ ମନ କଥା, ମୋ ମନ। ଆଚ୍ଛା, ମୋ ମନ କଥା ତମେ କେମିତି ଜାଣିଲ?
କି ଆଶ୍ଚର୍ଯ୍ୟ, ମୁଁ ତମ ବଡ଼ ଭାଉଜ, ମା ସମାନ। ଆଉ ମା ଯଦି ତା ପୁଅର ମନ କଥା ଜାଣି ନ ପାରିବ, ତାହେଲେ କି ମା ସିଏ?
ଆଚ୍ଛା, କହିଲ ଦେଖି, ତମେ ମୋ ମନ କଥା କ'ଣଟା ଜାଣିଛ?
କହିଦେବି ତ?
ହଁ, କୁହ କୁହ।
ଚିନ୍ତା କରିକି କୁହ, ସବୁ କହିଦେବି ତ?
ଆରେ ବାବା, ଚିନ୍ତା କରିସାରିଛି, କୁହ ଦେଖିବା କ'ଣ ଜାଣିଛ ତମେ।
ହଉ, ଠିକ ଅଛି। ଶୁଣିବା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ, ଶୁଣ।
କୁହ।
ମୁଁ କହିଲି, ହେ ମା, ମୋ ଆଦରର ଦିଅର ଅକ୍ଷର ଆଉ ମୋ ଗେହ୍ଲି ଭଉଣୀ ଅସୀମା ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କୁ ଜୀବନସାଥୀ ରୂପେ ପାଇବା ପାଇଁ ଖୁବ୍ ବ୍ୟସ୍ତ ହେଇ ପଡ଼ିଲେଣି। ତାଙ୍କ ମନ କଥା ବୁଝନ୍ତୁ ମା, ଯେତେ ଶୀଘ୍ର ତାକୁ ବିବାହ ବନ୍ଧନରେ ବାନ୍ଧିବାର ବ୍ୟବସ୍ଥା କରନ୍ତୁ।
ତମ ମନ କଥା ମୁଁ ବୁଝିପାରୁଛି ମା। ପୁତ୍ରବତୀ ହେବା ପାଇଁ ତମ ମନରେ ବ୍ୟାକୁଳତା ବଢ଼ି ଚାଲିଛି। ନିଶ୍ଚିନ୍ତ ତମେ ଦି ଚାରିଟା ପୁତ୍ର ସନ୍ତାନ ମା ହବ।
ତମେ ବସିକି ଖେଳେଇବ ନାଇଁ? ତମେ ଏତେ ଦୁଷ୍ଟ ହେଲଣି।
ଏ ଭାଉଜ, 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 ଓହୋ, ଗଲା ଛିଡ଼ିଗଲା, ଛିଡ଼ି।
କାନକୁ ମୋଡ଼ିକି ମୁଁ ଛିଣ୍ଡେଇ ଦେବି।
ଓହୋ, ଦେଖୁଛ, ଦେଖୁଛ ଭାଉଜ, ତମେ ମୋ କାନ ଧରିଛ ବୋଲି ତମ ଭଉଣୀ କେମିତି ଦାନ୍ତ ଦେଖେ ହେ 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 ହସି ଦେଖୁଛ।
ତମେ ତାକୁ ବୁଝେଇ ଦିଅ ଅକ୍ଷର, ପୁଅ ଯେତେ ବଡ଼ ହେଲେ ବି ସେ ଯଦି ଦୁଷ୍ଟାମି କରେ, ତାହେଲେ ତା ମା ତା କାନ ମୋଡ଼ି ଏମିତି ଶାସନ କରେ। ଏଥିରେ ହସିବାରେ କ'ଣ ଅଛି?
ହଁ, ଏଥର ବୁଝିଲ ତ?
କଣ କହିଲୁ, କଣ କହିଲୁ ଅପା? ଇଏ ତୋ ପୁଅ?
ହଁ।
ଆଚ୍ଛା, ତୋ ପୁଅ ବାହାଘର କେବେ କରୁଛୁ?
ସେଥିରେ ତୋର ଏତେ ମୁଣ୍ଡ ପୁରେଇବା କ'ଣ ଦରକାର?
ଭାଉଜ ଠିକ କହିଛନ୍ତି, ଏଥିରେ ତମର ମୁଣ୍ଡ ଖେଳିବାର କ'ଣ ଅଛି?
ନାଇଁ, ମାନେ କଥା କଣ କି, କିଛି ନହେଲେ ଭୋଜି ଭାତ ଗଣ୍ଡେ ଖାଇବାକୁ ମିଳିବ ତ।
ତମେ ଆଉ ଏତେ ବୁଲି ବୁଲି ଭୋଜି ଭାତ ଖାଅନି। ମୋର ଆଉ ବାହା ହବାର ନାହିଁ।
କଣ ଏବେ ହବନି ନା କେବେ ହବନି?
ଏବେ ହେବିନି କି କେବେ ହେବିନି।
କଣ ବାବାଜୀ ହେଇ କୋଉ ମଠରେ ଯାଇ ରହିବ?
ସେଠି ମାତାଜୀଙ୍କର ପ୍ରବେଶ ନିଷେଧ।
ମୋର କିନ୍ତୁ ମାତାଜୀ ହବାକୁ ଭାରି ମନ।
ହେଇଯାଉ ନା, କିଏ ମନା କଲା? ଝୁଲା ଫୁଲା ପକେଇ ମାତାଜୀ ହେଇଯା, କିଏ ମନା କଲା?
ହବନି।
କଣ?
ତମେ ପରା ଗତକାଲି ମତେ କହିଛ।
ମୁଁ କହୁଥିଲି?
ଆମ ବାହାଘର ପ୍ରସ୍ତାବ ତମ ଭାଉଜଙ୍କୁ ଦିଅ।
ମୋ ମୁଣ୍ଡ ଖରାପ ନା କଣ?
ଆଜି କଣ କହୁଛ ବାହା ହବନି? ଆଜିରେ ମୁଁ ଆମ ଘରକୁ ପଳେଇବି।
ଏ, ତମେ ପରା ମତେ ନିଜେ କହୁଥିଲ।
କଣ କହୁଥିଲି?
ଅପା କହି ତମେ ଆମ ବାହାଘର ଠିକ କରିଦିଅ। ଏକା ଏକା ମତେ ଆଉ ଜମା ଭଲ ଲାଗୁନି।
ଦେଖୁଛୁ, ଦେଖୁଛୁ ଅପା, ଅକ୍ଷର ଭାଇ କେମିତି ମିଛ କହୁଛନ୍ତି ଦେଖୁଛୁ?
ଦେଖୁଛ, ଦେଖୁଛ ଭାଉଜ, ତମ ଭଉଣୀଟା ଏଡ଼େ ମିଛେଇ ନା ଏଡ଼େ ମିଛେଇ।
ହଉ ହେଲା, ତମେ ଦି ଜଣ ଯାକ କେହି ମିଛ କହୁନ, ବିଲକୁଲ ସତ କହୁଛ। କିନ୍ତୁ ତମ ମାନଙ୍କର ଏ ସତ କଥାଟା ଆଜି ତମ ଭାଇ ଥାନାରୁ ଫେରନ୍ତୁ, ତାଙ୍କୁ ମୁଁ ସବୁ କହିଦେବି।
କଣ କହିଦେବ?
କଣ ଜଣେଇଦେବୁ?
ଏଇଆ କହିବି ଯେ ଆମ ଅକ୍ଷର ସାରା ଜୀବନ ବାହା ହବନି ବୋଲି ନିଷ୍ପତ୍ତି ନେଇସାରିଛି। ତେଣୁ ତମେ ଆଉ ତାଙ୍କ ବାହାଘର ବିଷୟରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆଉ ଆମ ସୀମା, ସିଏ ତ ଆଉ ଏଠି ରହିବାକୁ ଆଦୌ ଇଚ୍ଛା କରୁନି। କାଲି ସକାଳ ତାକୁ ନେଇ ଆମ ଘରେ ଛାଡ଼ି ଦେଇ ଆସ।
ଏ ଭାଉଜ, ନାଇଁ, ମାନେ ମୁଁ କଣ କହୁଥିଲି କି, ନାଇଁ।
ଓହୋ, ତମେ କହୁନ।
କାଇଁ, ତମ ଭଉଣୀ ତମେ କହୁନା।
ତମ ଭାଉଜ ତମେ କହୁନ।
କାଇଁ, ତମ ଭଉଣୀ ତମେ କୁହ।
ଓହୋ, ତମେ
ହେଲା ବାବା, ହେଲା। ତମ ଦି ଜଣ ଯାକ କାହାର କିଛି କହିବା ଦରକାର ନାହିଁ।
ବିଲେଇ ଆଖି ବୁଜି କ୍ଷୀର ପିଇଲା ବେଳେ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ନାଇଁ ଭାଉଜ, କଥା କଣ କି ମାନେ।
ହଉ ହେଲା, ତମେ ଦି ଜଣ କେମିତି ନୂଆ ଜୀବନ ଆରମ୍ଭ କରିବ ସେ ଦାୟିତ୍ୱ ମୋର।
ମୋ ସୁନା ଭାଉଜ।
ହଉ, ତମେ ଦି ଜଣ ଏଠି କଥାବାର୍ତ୍ତା ହଉ ତ, ତେଣୁ ମୋର କେତେ କାମ ପଡିଛି, ମୁଁ ଏଠି ରହିଲେ ସବୁ ଓଲଟ ପାଲଟ।
ନାଇଁ ଭାଉଜ, କହୁଥିଲି ଭାଉଜ, ମୋ କଥା ଟିକେ ଶୁଣିଯାଅ ଭାଉଜ।
ଏ ଅପା, ମୋ କଥା ଟିକେ ଅପା।